ମାଇଲା।
ଦର୍ଶକ ବନ୍ଧୁ, କେଦାର ଗୌରୀର ଆଜିର ଏପିସୋଡ଼ ଦେଖିଲେ ଆପଣଙ୍କ ହୃଦୟ ହଲିଯିବ। ଗୌରୀ ନିଜ ଝିଅ ବିଷୟରେ ଜାଣିବା ପାଇଁ ଦିବ୍ୟାକୁ ଧରି ଗୁରୁଦେବଙ୍କ ପାଖରେ ପହଞ୍ଚିଥିଲେ। ଆଉ ଗୌରୀ ଗୁରୁଦେବଙ୍କୁ କହନ୍ତି, ମୁଁ ଗୋଟେ ଉଦ୍ଦେଶ୍ୟ ନେଇ ଆପଣଙ୍କ ପାଖକୁ ଆସିଛି। ଆପଣଙ୍କ କହିବା ଅନୁସାରେ ମନ୍ଦିରର ନନା ଦିବ୍ୟାକୁ ନେବାକୁ ଆଜି ଆସୁଛନ୍ତି, ଆଉ ମୁଁ ଏ ଝିଅକୁ କେବେ ବି ଦେଖା କରିପାରିବିନି, କିନ୍ତୁ ମୋର ୟା ପାଇଁ ସବୁବେଳେ ଚିନ୍ତା ରହିବ ଆଉ କଷ୍ଟ ହେବ ମୋତେ। ତେଣୁ ୟା ପାଇଁ କିଛି ଉପାୟ କରନ୍ତୁ ଗୁରୁଦେବ, ଯେଉଁଥିରେ ଇଏ ସୁସ୍ଥ ଆଉ ନିରାପଦ ରହିବ। ତାପରେ ଗୁରୁଦେବ ଦିବ୍ୟା ପାଇଁ ରକ୍ଷାସୂତ୍ର ଗୌରୀଙ୍କୁ ଦିଅନ୍ତି। ଆହୁରି ଗୌରୀ ଗୁରୁଦେବଙ୍କୁ ପଚାରନ୍ତି, ମୋ ଝିଅ କେମିତି ଆଉ କେଉଁଠି ଅଛି, ଆଉ କେବେ ମୋ ଝିଅକୁ ଫେରି ପାଇବି? ଆଉ ଗୁରୁଦେବ କହନ୍ତି, ମା, ତମେ ଜମା ବ୍ୟସ୍ତ ହୁଅନି, ତମ ଝିଅ ଭଲରେ ଅଛି। ଉଚିତ ସମୟ ଆସିଲେ ତମ ଝିଅ ତମକୁ ନିଶ୍ଚୟ ମିଳିଯିବ। ତାପରେ ଗୁରୁଦେବଙ୍କ ପାଖରୁ ଗୌରୀ ଦିବ୍ୟାଙ୍କୁ ଧରି ବାଟରେ ଫେରି ଆସୁଥିଲା। ଆଉ ସେପଟେ ପୀୟୂଷ ଭିକୁର ଗୁଣ୍ଡାମାନଙ୍କୁ ମାଡ଼ ମାରି ଆଉ ସେମାନଙ୍କୁ ଦଉଡ଼ିରେ ବାନ୍ଧି ଖସି ପଳେଇ ଆସିଥିଲା। ଆଉ ଇଏ କଥା ଶୁଣି ମାଧବୀ ଆଉ ଭିକୁର ମୁଣ୍ଡ କିଛି କାମ କରେନି, ଆଉ ସେମାନେ ପୀୟୂଷକୁ କିଡ଼ନାପ୍ କରି ମାରିଦେବା ପାଇଁ ପୁଣି ଖୋଜୁଥିଲେ। ହଁ ଦର୍ଶକ ବନ୍ଧୁ, ଏଥର ପୀୟୂଷ କ'ଣ ନିଜ ଜୀବନକୁ ବଞ୍ଚେଇ ପାରିବ ଆଉ ମାଧବୀ ଆଉ ଭିକୁର ଖତରନାକ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଜଣେଇ ପାରିବ କି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।